ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭେଲାନ୍ସରେ ରଖାହେଉଛି। ନୋଡ଼ାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, DOମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି, ବିଭିନ୍ନ କଥାକୁ ନେଇକରି ବୈଠକ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଏବଂ ଆଜିର ଦିନ ସୁଦ୍ଧା ସେମିତି ସରକାରୀ ବିଦ୍ୟାଳୟମାନଙ୍କରେ ବିଶେଷ ସେମିତି ସମସ୍ୟା କେଉଁଠି ପରିଲକ୍ଷିତ ହେଇନାହିଁ।
କିଛି ନୂଆ ତାଙ୍କୁ ନିର୍ଦ୍ଦେଶ ଦିଆଯିବ?
ନାଇଁ, ନୂଆ ଦେଖନ୍ତୁ, ୟାକୁ ସ୍ୱାସ୍ଥ୍ୟ ବିଭାଗର ଯାହା ଗାଇଡ଼ଲାଇନ୍ସ ରହୁଛି, ଗାଇଡ଼ାନ୍ସ ରହୁଛି ବିଭିନ୍ନ ବିଭାଗ ପାଇଁ, ବିଭାଗମାନେ ସେହିପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ସେପରି ଭାବରେ ବିଶେଷ ଗାଇଡ଼ଲାଇନ୍ସ କିଛି ନାହିଁ। ଆଉ କାଲି SRC ଯେଉଁଟାକୁ ଘୋଷଣା କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ କଟକଣା କରିଛନ୍ତି, ତାକୁ ସମସ୍ତେ ରାଜ୍ୟ ସାରା ମାନିବେ, ତାକୁ ଆମ ବିଭାଗ ମଧ୍ୟ ମାନିବ।
ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ଗହଳି ହେବା କେତେ ଯୁକ୍ତିଯୁକ୍ତ? ଇଲେକ୍ସନ ଘୁଞ୍ଚିବା ଦରକାର କି?
ଏ ସମ୍ପର୍କରେ ନିର୍ବାଚନ କମିଶନର ତାଙ୍କର ମତ ରଖିବା ଉଚିତ ହେବ।
ତା ମାନେ ଏବେ ଆଉ 1ରୁ 5 ବି ଲାଗୁନି କିଛି ଖୋଲିଲା ଭଳିଆ?
ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ। ଆପଣମାନେ ସ୍କୁଲ ଅପର ଦିଗ କଥାଟା ପଚାରୁଛନ୍ତି, ପୁଣି ଆଉ 1 5 1 2ଟା ଆଉ କେମିତି ସମ୍ଭବ?
ବୋର୍ଡର ଆସେସମେଣ୍ଟ ଏକ୍ଜାମ ଅଛି, ସେଇଟା
ହବ, ତାର ଡେଟ୍ ବାହାରିଛି।
ପ୍ରିପେୟାର ରହିବେ?
ସେମିତି ଅଛି, ସେମାନେ ତ ଅଲରେଡ଼ି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାହେଇକି କରାହେବା ପାଇଁ କରାହେଇଛି, ସେଥିପାଇଁ ତାର ସ୍ୱତନ୍ତ୍ର SOP କରାହେଇଛି ଆସେସମେଣ୍ଟ ପରୀକ୍ଷା ପାଇଁ। ତ
ଏସ୍ଆରସିଙ୍କ ଗାଇଡଲାଇନକୁ ଲୋକଙ୍କ ପାଇଁ ଗୋଟିଏ, ନେତାଙ୍କ ପାଇଁ ଆଉ ଗୋଟିଏ କି? କାରଣ ଆମେ ଦେଖୁଛୁ ନେତା ଗହଳି କରୁଛନ୍ତି, ହେଲେ ଚର୍ଚ୍ଚ ମାନଙ୍କରେ 50 ଜଣରେ ପାଳନ।
ନାଇଁ, ଏମିତି କଥା ଆମେ କହିବା ଉଚିତ ହେବ ନାହିଁ। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଆଲାହାବାଦ ହାଇକୋର୍ଟ କେନ୍ଦ୍ର ନିର୍ବାଚନ କମିଶନରକୁ ଗୋଟେ ଘଟଣା ପ୍ରସ୍ତାବ ରଖିଛନ୍ତି, ସେ ମଧ୍ୟ ସେ ସମ୍ପର୍କରେ ବିଚାର କରୁଛନ୍ତି।
ନେତା କୋଭିଡ ନିୟମ ପାଳନ କରିବା
ତେଣୁ କଥାଟା ହେଉଛି, କେନ୍ଦ୍ର ଇଲେକ୍ସନ କମିଶନର ଯେହେତୁ ଆସୁଛନ୍ତି ଘଟଣା ଦେଖିବା ପାଇଁ, ତେଣୁ ନ୍ୟାଚୁରାଲି ନିର୍ବାଚନ କଥା କହିଲେ ଇଲେକ୍ସନ କମିଶନର ମାନେ ଗାଇଡ଼ କରିବେ, ତାଙ୍କ ଗାଇଡ଼ଲାଇନ୍ସ ଯାହା ରହିବ ତାକୁ ହିଁ ସମସ୍ତ ପଲିଟିକାଲ ପାର୍ଟି ଫଲୋ କରିବେ।
ସାର୍, ପଞ୍ଚାୟତ ନିର୍ବାଚନ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁ ନେତାମାନେ ବା ଯେଉଁମାନେ ଛିଡ଼ା ହେବେ ସେମାନେ ସତ୍ୟପାଠ ଦାଖଲ କରିବେ ଏବଂ ଯେଉଁ ସତ୍ୟପାଠ ଦାଖଲ କରିବେ ସେଥିରେ ତାଙ୍କ ସମ୍ପତ୍ତି ତାଲିକା କଥା କୁହନ୍ତୁ,
ଏରା ନୂଆ କଥା ନୁହେଁ। ଆପଣ ହଁ, ଆପଣମାନେ ଆଗରୁ ଏବେ ଜାଣୁଛନ୍ତି, ସେଇଟା ଆଗରୁ ଥିଲା।
ସେମାନଙ୍କ ପାଇଁ ବିଧିବଦ୍ଧ ଭାବେ ଯଦି କୋଉମାନେ ଭୁଲ
ସେଟା ଥିଲା ଆଗରୁ, ସେଟା ତ ନିୟମରେ ଅଛି। ଯିଏ ଯାହା ଆଫିଡେଭିଟ୍ ଯେଉଁଟା ଅଛି ତାକୁ ପୂରଣ କରିବା ପାଇଁ ଅଛି, ଯେଉଁଟାକୁ ଦେବେ। ଯିଏ ଯଦି କିଛି ଲୁଚେଇଥିବେ, ଯଦି କିଏ କିଛି ଛୁପେଇଥିବେ, ତାହେଲେ ତାହା ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯିଏ କୋର୍ଟ କଚେରୀକି ଯିବେ ତାକୁ କାର୍ଯ୍ୟାନୁଷ୍ଠାନ ବହୁତ ଏମିତି ହେଇଛି। ଏଇଟା it is not new.
ଏଥର କିଛି କାର୍ଯ୍ୟାନୁଷ୍ଠାନ କରାଯିବ ଯେହେତୁ ପଞ୍ଚାୟତ?
ଏଇଟା ନୂଆ କାର୍ଯ୍ୟାନୁଷ୍ଠାନଟା କୋର୍ଟ କରେ, କାର୍ଯ୍ୟାନୁଷ୍ଠାନଟା ମୁଁ କରିବାକୁ ପଡ଼େନି। ଆପଣଙ୍କୁ ବି ଆମେ ବିଧାୟକ ଯେଉଁ ଅଛୁ, ଯଦି ଆମେ ଆଫିଡେଭିଟ୍ରେ କିଛି କଥା ଲୁଚେଇଛୁ, ଆମ ଅପର ବିପକ୍ଷ ଲୋକ ଯେତେବେଳେ କୋର୍ଟକୁ ଯାଉଛି ତାକୁ ପ୍ରମାଣ କରୁଛି, ଯଦି କୋର୍ଟରେ ପ୍ରମାଣ ହେଇଗଲା କୋର୍ଟ ଆକ୍ସନ୍ ନେଉଛି, ସଭ୍ୟପଦ ମଧ୍ୟ ରଦ୍ଦ ହେଉଛି।
ଶିଶୁପାଳଗଡ଼ରେ ଆଜି ଗୋଟେ ବଡ଼ ରାଲି କରିଛି ବିଜେପି, ଶହ ଶହ ଲୋକ।
ଯେ ଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରିବେ, ତେଣୁ କିଏ କ'ଣ କଲା କ'ଣ ଆମର ସେଥିରେ ଅଛି। ଆମର ମଧ୍ୟ କାଲି ପ୍ରତିଷ୍ଠା ଦିବସ ଅଛି। ଆପଣ 314 ବ୍ଲକ, 111 ଅର୍ବାନ, 4 କର୍ପୋରେସନ, କାଲି ଭବ୍ୟ କାର୍ଯ୍ୟକ୍ରମ, 25ତମ ପ୍ରତିଷ୍ଠା ଦିବସ କାଲି ସମାରୋହରେ ପାଳନ ହେଉଛି।
ଆସେସମେଣ୍ଟ ଏକ୍ଜାମ?
ଗାଇଡ଼ଲାଇନ୍ 26 ପାଇଁ ସେମିତି କିଛି ନାହିଁ।
ଆଜି ପାଇଁ ଥିଲା, କିନ୍ତୁ ବିଜେପି ବଡ଼ ରାଲି କରୁଛି।
ଆଜିର ଅଛି, ତାକୁ ପଚାରିବେ ବିଜେପି ବନ୍ଧୁମାନଙ୍କୁ। ଆଜି 25 ତାରିଖ ପାଇଁ ଥିଲା, ଆଜି ଘଟଣା ହେଉଛି ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.
Sir, ବିରୋଧୀମାନେ ଅଭିଯୋଗ କରୁଛନ୍ତି
ପରୀକ୍ଷାଟା କହିଦିଅନ୍ତୁ କ'ଣ ମାନେ ଆସେସମେଣ୍ଟ ଯେଉଁ 5 ତାରିଖ ହେବ?
ଆସେସମେଣ୍ଟ ପରୀକ୍ଷା ହେବ, ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଛି, ଯେଉଁ କୋର୍ସ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସେୟାକୁ ଆଧାର କରି ଆସେସମେଣ୍ଟ ପରୀକ୍ଷା ହେବ।
ସାର୍, ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଦାୟିତ୍ୱ
ବିରୋଧୀଙ୍କୁ ପଚାର, ସେ କହିବେ। ଏଗୁଡ଼ାକରେ କିଛି କଥା ନାହିଁ ଏମିତି। This is not a question to me.
କେତେ ମାର୍କ ହେବ ସେ ପରୀକ୍ଷା?
ଆଉ ସେଇ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ କି ଯଦି ଓମିକ୍ରନ୍ ପ୍ରଭାବରେ ମାର୍ଚ୍ଚରେ ପରୀକ୍ଷା
ନିଶ୍ଚିତ, naturally this is a naturally process. ସେ କଥା ଆଗରୁ କୁହାଯାଇଛି। ଆମେ ଯଦି ଜେନେରାଲ ପରୀକ୍ଷା କରିପାରୁନାହୁଁ କୌଣସି ଦୃଷ୍ଟିକୋଣରୁ, ଏ ଆସେସମେଣ୍ଟ ପରୀକ୍ଷା ହିଁ ଆମକୁ କାମରେ ଲାଗିବ। Thank you.